ଆମ ସହିତ ଶିକ୍ଷକ ପ୍ରଣବ କୁମାର ଜେନା ମଧ୍ୟ ଅଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ମାଟ୍ରିକ ବୋର୍ଡ ପରୀକ୍ଷାର ଅନେକ ଚିତ୍ର ଆମେ ଦେଖିବାକୁ ପାଇଲୁ ଯେ କେମିତି ଶିକ୍ଷକମାନେ ଉତ୍ତର ଡାକି ଦେଉଛନ୍ତି ଅବଜେକ୍ଟିଭର, ଏବଂ ଅନ୍ୟପଟେ ଆପଣ ମଧ୍ୟ ଦେଖିଥିବେ ଯେ କେମିତି ସ୍କୁଲର ଶିକ୍ଷକମାନେ କପି ଛାତ୍ରଛାତ୍ରୀଙ୍କୁ ଦେଉଛନ୍ତି, ତାକୁ ନେଇ ବ୍ୟାନ୍ ମଧ୍ୟ ବା ବାରଣ ମଧ୍ୟ କରାଗଲା, ସେମାନଙ୍କୁ ପ୍ରବେଶ ନିଷେଧ କରାଗଲା। ବର୍ଷ ତମାମ ପାଠ ପଢ଼ାଯାଉଛି, ଛାତ୍ରଛାତ୍ରୀ କେମିତି ଭଲ ପ୍ରଦର୍ଶନ କରିବେ ସେଥିପାଇଁ ଅନେକ ଗୁଡ଼ିଏ କ୍ରାଇଟେରିଆ ରହୁଛି ବା ମାପକ ରହୁଛି। ଏସବୁ ଭିତରେ କପି କରିବା ପାଇଁ କାହିଁକି ଛାତ୍ରଛାତ୍ରୀ ଇଚ୍ଛୁକ ହେଉଛନ୍ତି?
ହଁ ମ୍ୟାଡ଼ାମ, ଯେଉଁ ଛାତ୍ରଛାତ୍ରୀମାନେ ପରିଶ୍ରମ କରିବା ପାଇଁ କୁଣ୍ଠାବୋଧ କରୁଛନ୍ତି ଏବଂ ଯେଉଁମାନେ ସହଜରେ ସରଳ ଉପାୟରେ ଯେ ଅଧିକ ନମ୍ବର ରଖିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନେ କପିର ମାଧ୍ୟମକୁ ଏକ ସୁନ୍ଦର ରାସ୍ତା ରୂପେ ଧରି ନେଇଛନ୍ତି। ଏହା ପଛରେ ସେମାନଙ୍କର ଅଭିଭାବକଙ୍କର ପ୍ରୋତ୍ସାହନ ମଧ୍ୟ ରହୁଛି। କିନ୍ତୁ ଆଜି ବି ଓଡ଼ିଶାରେ ବହୁ ଅଭିଭାବକ ଅଛନ୍ତି, ଆମେ ପରୀକ୍ଷା କେନ୍ଦ୍ରରେ ପିଲାମାନଙ୍କୁ ନେଲାବେଳେ ସେ କହିଥାନ୍ତି, ମୋର ପିଲାଟି କିପରି ସ୍ୱଚ୍ଛତା ସହିତ ପରୀକ୍ଷା ଦେବ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଏମିତି ମଧ୍ୟ ଅଭିଭାବକଙ୍କ ସଂଖ୍ୟା ବହୁତ ନଜର ଅଛି ଓଡ଼ିଶାରେ। କିନ୍ତୁ କିଛି ଅଭିଭାବକ କିଛି ପିଲାମାନଙ୍କୁ, ମୁଁ ପିଲାମାନଙ୍କୁ କୋମଳମତି ପିଲା, ସେମାନଙ୍କର ଚେତନା ସେତେ ଉର୍ଦ୍ଧ୍ୱକୁ ଯାଇନି, ଯେତେବେଳେ ସରଳ ଉପାୟଟାକୁ ସେମାନେ ତାଙ୍କର ବାହାରୁ ପ୍ରେରଣା ପାଉଛନ୍ତି, ତାକୁ ପାଥେୟ କରୁଛନ୍ତି। ଆପଣ କିଛି ସମୟ ପୂର୍ବରୁ ଶିକ୍ଷକମାନଙ୍କର କଥା କହୁଥିଲେ, ନିଶ୍ଚିନ୍ତ ମୁଁ ଏହା ପାଇଁ ଦୁଃଖ ପ୍ରକାଶ କରୁଛି। ଯେଉଁ ଶିକ୍ଷକମାନେ ପିଲାମାନଙ୍କୁ କପି କରିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି, ଏହା ନିଶ୍ଚିନ୍ତ ଏକ ରୁଗ୍ଣ ମାନସିକତା।
ଦୁର୍ଭାଗ୍ୟଜନକ ମଧ୍ୟ କୁହାଯାଇପାରେ। ଶ୍ରୀଯୁକ୍ତ ଜେନା, ଆମେ ଆପଣଙ୍କ ସହିତ ଆଲୋଚନା ଆଗକୁ ମଧ୍ୟ କରିବୁ, କିନ୍ତୁ ଏହି କାର୍ଯ୍ୟକ୍ରମ ଜରିଆରେ ଆମର କିଛି କଲର ମଧ୍ୟ ଆମ ସହିତ ଯୋଡ଼ି ହେବେ, ଯେଉଁମାନେ କପି କରି ପାସ୍ କଲେ ଲାଭ କ'ଣ ଆଉ କ୍ଷତି କ'ଣ ସେ ବାବଦରେ ସେମାନେ ମଧ୍ୟ କିଛି ପ୍ରଶ୍ନ ରଖିବେ ଏବଂ ସେମାନଙ୍କର ମତାମତ ରଖିବେ। ସେହି କ୍ରମରେ କାହ୍ନୁଚରଣ ସାହୁ ବାଙ୍ଗାଲୋରରୁ ଆମ ସହିତ ଯୋଡ଼ି ଅଛନ୍ତି, ବେଙ୍ଗାଲୁରୁରୁ। କାହ୍ନୁ ବାବୁ, କୁହନ୍ତୁ କ'ଣ ରହିଛି ଆପଣଙ୍କର କଥା?
ମ୍ୟାଡ଼ାମ ନମସ୍କାର, ସାର୍ ନମସ୍କାର। ମ୍ୟାଡ଼ାମ, ଆପଣଙ୍କ ମାଧ୍ୟମରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଯେଉଁ ଛୁଆମାନେ ଅଭିଭାବକ ମାର୍ଫତରେ ହଉ କି ଶିକ୍ଷକ ମାର୍ଫତରେ ହଉ ଜ୍ଞାନ ତ ଆରୋହଣ କରୁଛନ୍ତି, ତା ବ୍ୟତୀତ କପି ଦ୍ୱାରା ସେ ଆଗକୁ ଯାଇକି କୋଉ କୋଉ ଷ୍ଟେପ୍ ଫଲୋ କରିବେ, କୋଉ କୋଉ ଷ୍ଟେପରେ ସେମାନେ କୋଉ କୋଉ ହଡଲ୍ସରେ ଝୁଣ୍ଟିବେ, ଇଏ କରିବେ, କାହିଁକି ନା ତାପରେ ତାଙ୍କର ଇଣ୍ଟରମିଡିଏଟ୍ ଆସିବ, ଗ୍ରାଜୁଏସନ୍ ଆସିବ, ଲ ଆସିବ କି ଯେକୌଣସି ଜିନିଷ ସେମାନେ କରିବାକୁ ଚାହିଁବେ। କିନ୍ତୁ ଯେତେବେଳେ ପ୍ଲେସମେଣ୍ଟ କ୍ଷେତ୍ର ହବ କି ସପୋଜ ସେ ଜଣେ IAS officer ହବାକୁ ଚାହୁଁଛି କି IPS officer ହବାକୁ ଚାହୁଁଛି, ତ ସେତେବେଳେ ଯୋଉ ହଡଲ୍ସ ଆସିବ, ସେ ହଡଲ୍ସ ପାଇଁ କଣ ଅଭିଭାବକଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀ ଦାୟୀ ନୁହନ୍ତି?
ଓକେ, ଏ ପ୍ରଶ୍ନର ଉତ୍ତର ଆମେ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ପ୍ରଣବ କୁମାର ଜେନା। ଯେଉଁ ପ୍ରଶ୍ନ ରହିଥିଲା କାହ୍ନୁଚରଣ ସାହୁଙ୍କର, ଏହାର ଉତ୍ତର କ'ଣ ରଖିବେ ଆପଣ?
ହଁ, କାହ୍ନୁବାବୁ ଯେଉଁ ପ୍ରଶ୍ନ ପଚାରିଛନ୍ତି, ମୋର ବିଚାରଧାରାରେ, ମୋର ଚିନ୍ତାଧାରାରେ ମୁଁ ଯେତିକି ଓଡ଼ିଶାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁଭବ କରିଛି, ଖୁବ୍ କମ୍ ସଂଖ୍ୟକ, ମୁଁ କହୁଥିଲି ରୁଗ୍ଣ ମାନସିକତାର କିଛି ଶିକ୍ଷକ ଶିକ୍ଷିକା ଆମ ଭିତରେ ଅଛନ୍ତି। କିନ୍ତୁ ଏହା କେବେ ପିଲା ପାଇଁ, ଆମ ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ ଶୁଭଙ୍କର ନୁହେଁ। କାରଣ ସ୍ୱଚ୍ଛତା ସହିତ ଜ୍ଞାନ ଆହରଣ କରି ନିଜର ଦକ୍ଷତା ପ୍ରତିପାଦନ କଲେ ସେ ପିଲାଟି ଆଗାମୀ ଦିନରେ, ଯାହା କାହ୍ନୁବାବୁ କହୁଥିଲେ, କୌଣସି ପ୍ରତିଯୋଗିତାରେ କେବେ ସେ ପଛକୁ ଆସିବ ନାହିଁ। ଆଜି 10th କ୍ଲାସ୍ର ପରୀକ୍ଷାରେ ଅଧିକ ପରସେଣ୍ଟେଜ ରଖି ଯଦି କାଲି ସେ ଯୁକ୍ତ 2 କିମ୍ବା କୌଣସି ବୃତ୍ତିଗତ ଶିକ୍ଷାରେ ସେ ପ୍ରବେଶ କରେ, ସେ କେବେ ସେଠାରେ ସଫଳତା ପାଇବ ନାହିଁ। ଏବଂ ସେତେବେଳେ ଅଭିଭାବକ ଏବଂ ସେ ପିଲାମାନେ ମଧ୍ୟ ନିଶ୍ଚିନ୍ତ ଅନୁତାପ କରିବେ ଯେ ଆମେ ଯେ ଫଣ୍ଡାମେଣ୍ଟାଲ କନସେପ୍ଟ କ୍ଲିଅର ନ ହୋଇ ଯେ ଅସାଧୁ ଉପାୟରେ ଆମେ ଅଧିକ ନମ୍ବର ରଖି ଆମେ ଆଜି ଯେଉଁ ଉଚ୍ଚତର କ୍ଲାସ୍ରେ ଆମେ ଆଜି ଯେଉଁ ଆମେ ଫେଲୁଅର୍ ହେଉଛୁ, ତାହାକୁ ସେ ନିଶ୍ଚୟ ସମୀକ୍ଷା କରିବେ, ଦୁଃଖ ପ୍ରକାଶ କରିବେ, କିନ୍ତୁ ସମୟ ଗଡ଼ି ଯାଇଥିବ। ତେଣୁ ଆପଣଙ୍କ ମାଧ୍ୟମରେ ଆଜି ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ମୁଁ ଓଡ଼ିଶାର ସମସ୍ତ ଅଭିଭାବକ, ଛାତ୍ରଛାତ୍ରୀମାନ, ଶିକ୍ଷକ ଶିକ୍ଷିକା ଭାଇ ଭଉଣୀମାନଙ୍କୁ ମଧ୍ୟ ମୁଁ ନିବେଦନ ରଖୁଛି, ଏକ ସୁସ୍ଥ ସୁନ୍ଦର ଏବଂ ଉଚ୍ଚତର ଓଡ଼ିଶା ଗଠନ କରିବାକୁ ହେଲେ ଆମେ କ୍ଲାସରେ ଯେପରି ପାଠ ପଢ଼ାଉଛନ୍ତି, ପିଲାଙ୍କର ବୋଧଜ୍ଞାନ କରିବା ପାଇଁ ସହଜ ସରଳ ଉପାୟରେ ପରୀକ୍ଷାକୁ ମଧ୍ୟ ସ୍ୱଚ୍ଛତା ଅବଲମ୍ବନ କରିବା। ପିଲାମାନେ ତାଙ୍କର ପରିଶ୍ରମର ସଠିକ୍ ମୂଲ୍ୟାୟନ ପାଆନ୍ତୁ ଏବଂ ଉଚ୍ଚତର ସ୍ତରରେ ସେମାନେ ପଛାନ୍ତୁ ନାହିଁ, ସର୍ବଭାରତୀୟ ସ୍ତରରେ ଓଡ଼ିଶାର ଗରିମାକୁ ସେମାନେ ଆଗକୁ ନିଅନ୍ତୁ।
ଆଗକୁ ନିଅନ୍ତୁ। ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ସାର୍, ଲଳିତା ପଣ୍ଡା ଆମ ସହିତ ଢେଙ୍କାନାଳରୁ ଯୋଡ଼ି ହୋଇଛନ୍ତି। କୁହନ୍ତୁ ମ୍ୟାଡାମ।
ମୋର ଖାଲି ଏତିକି ରିକ୍ୱେଷ୍ଟ ଯେ ଯୋଉ 95, 98% କୁ ଦେଖନ୍ତୁ ନାହିଁ, ପିଲାମାନଙ୍କର ଜ୍ଞାନଟାକୁ ଦେଖନ୍ତୁ। ଆମ ଯୋଉ ସରକାର, ମାନେ ଯୋଉ ଆମ ଶିକ୍ଷା ବିଭାଗରେ ଘୋଷଣା ହେଇଛି ଯେ ଏତିକି ପରସେଣ୍ଟ ରଖିଲେ ଏତିକି ପୁରସ୍କାର ମିଳିବ, ଏତିକି ଇଏ ମିଳିବ, ସେଇଟାକୁ ତ ଦେଖିଲେ ଆମ ପିଲାମାନେ ଡାଉନ ହେଇଯିବେ ନା। ଆଉ ଯଦି ଠିକ ଟ୍ୟାଲେଣ୍ଟକୁ ଦେଖିକି, ମୋ କହିବା କଥା, ଆଉ ଥରେ ମାନେ ଏଣ୍ଟ୍ରାନ୍ସ ପରୀକ୍ଷା 90% ଉପରକୁ ଯୋଉ ପିଲାମାନେ ରହୁଛନ୍ତି, ତାଙ୍କ ଭିତରେ ଆଉ ଥରେ ପରୀକ୍ଷା କରିକି ଦେଖିକିରି ପିଲାମାନଙ୍କୁ ମାନେ ଯୋଉ ପୁରସ୍କାର, ଯେକୌଣସି ପୁରସ୍କାର ଯାହା ଦେବା କଥା ଦିଅନ୍ତୁ। ଆଉ ଶିକ୍ଷକ ମାନଙ୍କୁ ଅନୁରୋଧ ଯେ ସିଏ ସମସ୍ତଙ୍କ ଉପରେ ଉପଯୁକ୍ତ ନ୍ୟାୟ କରନ୍ତୁ। ସେ ପରୀକ୍ଷା ହଲରେ ହଉ, ସେଠି ଅନ୍ୟାୟ କରନ୍ତୁନି। ସବୁ ପିଲା ସମାନ। ଜଣକୁ ଯଦି ଆମେ ମାନେ ଦେଖିବା, ପୁଣି ଅନ୍ୟ ଜଣେ କେମିତି ସେଥିରେ ମାନେ କମିଯିବ ନା।
ଆଜ୍ଞା, ଓକେ। ଶ୍ରୀଯୁକ୍ତ ମିଶ୍ର, ଏହାର ଉତ୍ତର କଣ ରଖିବେ ଆପଣ?
ମ୍ୟାଡ଼ାମ ବହୁତ ଭଲ ପ୍ରସଙ୍ଗଟେ ଉଠେଇଛନ୍ତି। ବାସ୍ତବିକ ତାଙ୍କୁ ଯେଉଁ କ୍ଷୋଭଟା ଲାଗିଛି ଯେ ଶିକ୍ଷା ବ୍ୟବସ୍ଥାରେ ଏ ଜିନିଷଟା ହେଉଛି, ସେ କଥା ସିଏ କହିଛନ୍ତି। ବହୁତ ଭଲ ପ୍ରଶ୍ନଟିଏ। ପ୍ରକୃତରେ ଏ ଯେଉଁ କମ୍ପିଟିସନ୍, ମାନେ ହେଲ୍ଥି କମ୍ପିଟିସନ୍ ବା ସୁସ୍ଥ ପ୍ରତିଦ୍ୱନ୍ଦିତା ବୋଲିକିରି ଆକୁ କୁହାଯିବ ନାହିଁ। ଏ ଯେଉଁ 90, 95% ଆଣିକିରି କ'ଣ କରିବ ଜଣେ? ଜଣେ 90% ଆଣିକିରି ଧରାଯାଉ ଏମିତି ଗୋଟେ ପଦବୀରେ ରହିବ, କିନ୍ତୁ ତା ଭିତରେ ଏ ଯେଉଁ ଅସାଧୁ ଉପାୟ ଅବଲମ୍ବନ କରିବାର କଳାଟା ସିଏ ଶିଖି ଯାଇଥିବ। ସିଏ ଯେଉଁ ପଦବୀରେ ରହିଲେ ମଧ୍ୟ ସିଏ ସେଇ କଳାଟା ହିଁ ଭବିଷ୍ୟତରେ ପ୍ରତିପାଦନ କରିବ, ଯେଉଁଟା ସମାଜ ପାଇଁ ହିତକର ନୁହଁ। ସେଇଥିପାଇଁ ପ୍ରଥମ ଜିନିଷ ହେଲା ମୋରାଲ ଏଜୁକେସନ୍ ଅଭିଭାବକମାନେ ଦେବେ ଏବଂ ଶିକ୍ଷକମାନେ ଦେବେ। କାରଣ ଗୋଟିଏ ପିଲାକୁ ଯଦି ଆମେ ମେଟ୍ରିକରେ ଆମେ ଯେତେ ବାହାଦୁରୀ ନେଲେ ମଧ୍ୟ ଯଦି ମେଟ୍ରିକରେ ପିଲାକୁ ଆମେ କପି କରିବା ଶିଖେଇ ଦେଲେ, ତା ଅର୍ଥ ଆମେ ଗୋଟେ ପିଲାର ଭବିଷ୍ୟତକୁ ଆଜିଠୁ ହିଁ ନଷ୍ଟ କରିଦେଲେ। ଏବଂ ଅଭିଭାବକମାନେ ଏକଥା ବୁଝିବା ଦରକାର, ତାଙ୍କେ ଆକୁ ଗୋଟେ ପାପ ବୋଲିକିରି ବୁଝିବା ଦରକାର। କାରଣ ଟିଭିରେ ଆମେ ବହୁତ ସମୟରେ ଦେଖିଛୁ ଏ ଯେଉଁ କପି ଦେବା ପାଇଁ ଆଜିକାଲି ଟିକେ କମ୍ ହେଇଛି, ନହେଲେ ପରୀକ୍ଷା ହଲ୍ ଚାରିପଟରେ, ପରୀକ୍ଷା କେନ୍ଦ୍ର ଚାରିପଟରେ ଯେଉଁ ଅଭିଭାବକ ମାନେ, ପବ୍ଲିକ ମାନେ ମଧ୍ୟ ଠିଆ ହେଇକିରି ଆସିକିରି କେମିତି କପିଟା ଭିତରେ ପୁରିବ ଚିନ୍ତା କରୁଥିଲେ। ଏ ସମସ୍ତେ ଆମେ ମିଶିକିରି ଏ ସମାଜଟାକୁ କେମିତି ଧ୍ୱଂସ କରିବା ବା ଭବିଷ୍ୟତରେ କେମିତି ବିପଥଗାମୀ ଆମର ନାଗରିକ ତିଆରି କରିବା, ସେଇଥିପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେଉଥିଲେ ବୋଲିକିରି ଯଦି ଆମେ ଯେଉଁଦିନ ବୁଝିଯିବା, ଯେଉଁଦିନ ଏଇ ଜିନିଷଟା ବୁଝେଇ ପାରିବା ଅନ୍ୟକୁ, ସେତେବେଳେ ଯାଇକିରି ଏ ସମସ୍ୟାର ସମାଧାନ ହେଇପାରିବ। କାରଣ ଆପଣ ଆଉ ଗୋଟେ ଜିନିଷ ଏଇଟା ଲକ୍ଷ୍ୟ କରନ୍ତୁ, କେବଳ ଶ୍ରେଣୀ ଗୃହରେ ପିଲା ଚିରିକୁଟି ଧରିକିରି ଆସିକିରି ଲେଖିବାଟାକୁ କପି କୁହାଯାଉନାହିଁ। କପି ଏକଦମ ଇଂରାଜୀରେ ତାକୁ କହିଲେ ମାଲ ପ୍ରାକ୍ଟିସ୍ ବୋଲିକିରି କୁହାଯାଏ। ଆଜିକାଲି ଗୁଡ଼ାଏ ପ୍ରକାରର ମାଲ ପ୍ରାକ୍ଟିସ୍ର ଧନ୍ଦା ବାହାରିଲାଣି। କାରଣ ଜଣେ ଆଉ ଜଣଙ୍କ ନାଁରେ ଆସିକିରି ପରୀକ୍ଷା ଦେବା, ସିଏ ଆହୁରି ଘୋର ଅପରାଧ। ଇଏ ଗୋଟେ ପ୍ରକାରର ମାଲ ପ୍ରାକ୍ଟିସ୍ ବା କପି। ଆଉ ଜଣେ ଜଣକୁ ଇମ୍ପର୍ସନେଟ୍ କରିବା, ଏଇଥିପାଇଁ ପଇସା ଖର୍ଚ୍ଚ କରିବା, ଖାତା ଦେଖା ହେଲା ବେଳେ ମୂଲ୍ୟାୟନ କେନ୍ଦ୍ରରେ ସେଇଠି ଯାଇକିରି ଶିକ୍ଷକମାନଙ୍କୁ ରିକ୍ୱେଷ୍ଟ କରିବା, ଏମିତି ବହୁତ ପ୍ରକାର ଏହାର ଚେର ବ୍ୟାପିଛି।
କିନ୍ତୁ କଥା ହେଉଛି ଶ୍ରୀଯୁକ୍ତ ମିଶ୍ର ଯେ ସବୁ ଭିତରେ ପିଲାଙ୍କର ଭବିଷ୍ୟତର ସ୍ଥିତି କ'ଣ ରହିବ? ବୋର୍ଡ ପରୀକ୍ଷାରେ ଯଦି ସେମାନେ କପି କରୁଛନ୍ତି, ଯେଉଁ କଥା ଆପଣ ମଧ୍ୟ କହୁଥିଲେ, ଯଦି କପି କରାଯାଉଛି ତାହେଲେ ଆଗାମୀ ଯେଉଁ ପରୀକ୍ଷା ଗୁଡ଼ିକ ରହିଛି ତାକୁ ସେମାନେ କେମିତି ପାସ୍ କରିବେ?